ଅଭିଯୋଗ ହେଉଛି, ବାଲେଶ୍ୱରର ଯେଉଁ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଯେଉଁ ଅଛନ୍ତି CH Pallavi madam, ଯେଉଁ ସବସିଡ଼ି ବାବଦରେ କି ଯେ ଲୁଣ୍ଠନ କରୁଛନ୍ତି, ତାହାରି ବାବଦରେ ଆଜି ସବୁ ମାନେ ଆମର ପ୍ରେସ୍ ମିଟ୍ କରୁଛି। ଆମର ଓଡ଼ିଶା ମତ୍ସ୍ୟ ପାରମ୍ପରିକ ମତ୍ସ୍ୟ ୟୁନିୟନ ତରଫରୁ ମୁଁ ଆଜି ପ୍ରେସ୍ ମିଟ୍ କରିବାକୁ ବାଧ୍ୟ ହେଉଛି। କାହିଁକି ନା CH Pallavi madam ଯେଉଁ ବିଲ୍ଡର ମାଧ୍ୟମ ଦେଇକି 30%ରୁ ଅଧିକ ଲୋକଙ୍କ କତିରୁ ଶୋଷଣ କରୁଛନ୍ତି। ଜଣେ ସାଧାରଣ ଲୋକ, ମାନେ ବର୍ଗ ଲୋକ 40% ସବସିଡ଼ି ପାଉଥିଲା ବେଳେ ସେ 30% ମାନେ ସବ ବିଲ୍ଡର ମାଧ୍ୟମ ନେଇକି ମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଆପଣଙ୍କର ଯେଉଁ ସେଠି ଅଛନ୍ତି ମାନେ ପାର୍ଥସାରଥୀ ସ୍ୱାଇଁ ମଧ୍ୟ ସେ ଲୋକଙ୍କ ପାଖରୁ, ଆମ ଭାଇଙ୍କ ପାଖରୁ ଗୋଟେ ଯେଉଁଠି 170 ଟଙ୍କା କି 70 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ସେ ମଧ୍ୟ 1000 1500 ଟଙ୍କା ନେଇକି ଲାଇସେନ୍ସ ମଧ୍ୟ କରୁଛନ୍ତି। ୟାଙ୍କର ମୂଳ କାରଣ ହେଉଛି ତିନି ଜଣ ହେଉଛନ୍ତି ତାଙ୍କର ମାନେ ଅଫିସଟାକୁ ପରିଚାଳନା କରୁଛନ୍ତି, ଯାହାକି ଆମେ ବାରଣ କଲାବେଳକୁ ସେଠାରେ ଆଉ ଆସୁ ମାନେ ଅଫିସକୁ ଯିବା ପାଇଁ ବାରଣ କରୁଛନ୍ତି ଯେ କାହିଁକି ସାଧାରଣ ଲୋକ ଏଠି ଆସିପାରିବ ନାହିଁ। କାରଣ ଏଠି ଧନୀ ଲୋକଙ୍କ ପାଇଁ ଅଫିସ୍ ହେଇଛି, ବଡ଼ ବଡ଼ିଆଙ୍କ ପାଇଁ ଅଫିସ୍, ଗରିବ ଲୋକଙ୍କ କଥା କିଏ ଶୁଣିବ? ସେଥିପାଇଁ ଆମେ ମଧ୍ୟ ଅଫିସ୍ ଯାଇପାରୁନାହିଁ। ଆମ ଘର ବାଲିଆପାଳ ହେଲେ ବହୁତ ବାଲିଆପାଳ ଅଫିସ୍ ଯାଅ, କାହିଁକି ବାଲେଶ୍ୱର ଆସି ଅଭିଯୋଗ କରିବ? ଏଇଭଳି ଆମକୁ ହଇରାଣ ବହୁତ କରୁଛନ୍ତି। ଯେହେତୁ ସେ SC ସମ୍ପ୍ରଦାୟର ଲୋକ ଅଛନ୍ତି, ଆମେ ଯଦି ବେଶୀ କହୁଛୁ ଯେ ତୁମକୁ SC ST case କରିକି ତୁମକୁ ଭିତରେ ପୁରିଦେବି, ଆମକୁ ମଧ୍ୟ ଧମକ ଦେଉଛନ୍ତି। ଏବଂ ତାର ମଧ୍ୟ ରେକର୍ଡ଼ିଂ ଅଛି, ମୁଁ ଆଜି ଆପଣମାନଙ୍କୁ ମାଧ୍ୟମ ଦେଇକି ମଧ୍ୟ ମୁଁ ଆପଣଙ୍କ ପାଖକୁ ପଠାଇ ଦେବି ମଧ୍ୟ। ଦ୍ୱିତୀୟ କଥା ହେଉଛି କ'ଣ ଯେ ଆମର ଏଠିକାର ଅନନ୍ତ କୁମାର ଜେନା ଅଛନ୍ତି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ। ସେ କେତେବେଳେ ସେ ମାନେ ଦ୍ୱିତୀୟ ଶ୍ରେଣୀ, କେତେବେଳେ ମାନେ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ତ କେତେବେଳେ AFO କହିକି ଲୋକଙ୍କ କତିରୁ ବହୁତ ପଇସା ଲୁଣ୍ଠନ କରୁଛନ୍ତି। ଦ୍ୱିତୀୟର କଥା ହେଉଛି, ଆମର ଯେଉଁ ଏଠାକାର ଯେ ଅଳ୍ପ ଦିନ ଭିତରେ 10 ମାସ ହେଇନାହିଁ, ଜଣେ ଅଫିସର ଏଠି ଆସିଥିଲେ, ପ୍ରକାଶ ଚନ୍ଦ୍ର ଗିରି ମହୋଦୟ। ସେ ଖୁଣ୍ଟାରେ ଥିଲେ, ମାନେ ମୟୂରଭଞ୍ଜ ଜିଲ୍ଲାରେ 26ଟା ବ୍ଲକ ଭିତରୁ ଖୁଣ୍ଟା ଗୋଟିଏ ବ୍ଲକ। ସେଥିରେ 2021 ୱାର୍ଲଡ ଫିସରୀ ଡେରେ ମଧ୍ୟ ସେ ଆୱାର୍ଡ଼ ପାଇଛନ୍ତି। ଏତେ ଭଲ ଲୋକଙ୍କୁ ଏଠି ପଠାଯାଇଥିଲେ, ପଠା ହେଇଥିଲା ମଧ୍ୟ। ଲୋକଙ୍କ କଥା, ଦୁଃଖ କଥା ବୁଝୁଥିଲେ, ଲୋକଙ୍କ ଗୁହାରି ଶୁଣୁଥିଲେ। ସେ ଲୋକଙ୍କୁ ହଠାତ୍ କିଛି ତାର କାରଣ ନଥାଇ ମଧ୍ୟ ଏଠୁ ସେ ବିତାଡ଼ିତ କରିଛନ୍ତି। ତା ବାବଦ ଆଜି ଆମେ ଆଲୋଚନା ଆପଣମାନଙ୍କ ମାଧ୍ୟମ ଦେଇକି ସୂଚେଇ ଦେଉଛୁ, ଜଣାଇ ଦେବାକୁ ଚାହୁଁଛୁ। ତାଙ୍କୁ ଯଦି ଏଇ ଜାଗାରେ ଥଇଥାନ ନ କରାଯାଏ ଏବଂ ସେ ତିନି ଚାରି ଜଣ ଅଫିସରଙ୍କୁ ଯଦି ଏଠି ବହିଷ୍କାର କରାନଯାଏ, ତାହେଲେ ଆମେ ବାଲିଆପାଳର ଯେଉଁ 9 ଗୋଟି ପଞ୍ଚାୟତ ଅଛି, 5 ଗୋଟି ସୋସାଇଟି ଅଛି, 52,000 ମତ୍ସ୍ୟଜୀବୀ ଆମେ ଅଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ କି ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ମୋ ନାଁ ହେଉଛି ସୁଦର୍ଶନ ମଣ୍ଡଳ, ଘର କାଳସୁମୁଳି।
ଅଭିଯୋଗ ଆପଣ କରୁଛନ୍ତି?
ମୋର ଅଭିଯୋଗ ହେଉଛି, ମୋର 2023 ମସିହାରେ ମୁଁ ୱାର୍ଡ଼ କାର୍ଡ଼ ପାଇ କାଠ ଚିରି ଡଙ୍ଗା ତିଆରି କରି ଫାଇବରିଂ କରିଦେଲି। କିନ୍ତୁ ମୋର ସେ ବାବଦରେ ଭେରିଫିକେସନ୍ ଏପର୍ଯ୍ୟନ୍ତ ହେଇନି। ଫଟୋ କିନ୍ତୁ ଉଠା ହେଇଛି, କିନ୍ତୁ ଫାଇନାଲ୍ ଫଟୋ ଉଠା ନାହିଁ। ଆଉ ଲାଇସେନ୍ସ ପାଇଁ ମୁଁ ବି 2500 ଟଙ୍କା ଦେଇଛି, କିନ୍ତୁ ମୋ ଲାଇସେନ୍ସ ବି ଏପର୍ଯ୍ୟନ୍ତ ପାଇନାହିଁ। ମୋତେ ମୁଁ ପଚାରିଲା ବେଳକୁ ମୋତେ ସମସ୍ତେ କହିଲେ ଯେ ଭେରିଫିକେସନ୍ ଯାହା ହେଲେ ସେତେବେଳେ ଲାଇସେନ୍ସ ପାଇବ ଆଉ ଏବଂ ସୋସାଇଟିର ଆପର ଇଏ ପଇସା ବି ପାଇବ, ଲୋନ୍ ପଇସା ବି ପାଇବ। କିନ୍ତୁ ସେ ବାବଦରେ କି ମୋ ପାଇଁ କିଛି କରାଯାଇ ନାହିଁ। କିନ୍ତୁ ଯିଏ ଅଫିସର ଆମର ଥିଲେ ପ୍ରକାଶ ବାବୁ, ସେ ମୋ କଥା ଟିକେ ବୁଝୁଥିଲେ। କିନ୍ତୁ ତାଙ୍କୁ ଏଇ 6-7 ମାସ କି 8 ମାସ ଥିଲେ, ତାଙ୍କୁ ଫେରିବା ବେଳେ ରିଟର୍ଣ୍ଣ କରିଦିଆଗଲା। କିନ୍ତୁ ଏବେ କେହି କଥା ମାନେ ବୁଝୁନାହାନ୍ତି କି ମୁଁ ଏପର୍ଯ୍ୟନ୍ତ ମୁଁ ପାଇନାହିଁ।
ଯେଉଁ ଅଧିକାରୀ ରହିଛନ୍ତି ଯେ ଇଏ ବାଲେଶ୍ୱରରେ, ସେ କ'ଣ ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି କିଛି?
ନା, କିଛି ଶୁଣୁନାହାନ୍ତି। ତାଙ୍କ ସହିତ ତ ମୋର ଦେଖା ହେଇନାହିଁ। କିନ୍ତୁ ଆମର ଏଇଠି ପାଖାପାଖି ଆମର ବାଲିଆପାଳରେ ମୁଁ ଆସିକିରି ବହୁତ 4-6 ଥର ଖଣ୍ଡେ ଆସିକିରି ମୁଁ କହିସାରିନି, କିନ୍ତୁ ସେ ବାବଦରେ କିଛି ନାହିଁ। ମୋତେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଲିଖିତ ଆକାରରେ ଗୋଟେ ଦେଇଛି। ମୋ କଥା କେବେ କିସ ବୁଝାଯିବ ମୁଁ କିଛି ଜାଣିପାରୁନି, କିନ୍ତୁ ବୁଝିବେ ବୋଲି କହିଛନ୍ତି। କିନ୍ତୁ ଆଜ୍ଞା, ଦାବି ହେଉଛି ମୋର ୱାର୍ଡ଼ କାର୍ଡ଼ ଦେଇକିରି, ମୁଁ ଗରିବ ଲୋକ ସାର୍, ୱାର୍ଡ଼ କାର୍ଡ଼ ପାଇକିରି ମୁଁ ଜିନିଷ ତିଆରି କରିଛି। ମୋର ସବସିଡ଼ି ପଇସା ଏବଂ ଲୋନ୍ ପଇସା ମୋର ଯେତିକି ଆସିବା କଥା ଥିଲା, ମୋର ନିହାତି ମୋର ଦରକାର। ମୁଁ ଲୋକଙ୍କ ଦ୍ୱାରା ବହୁତ ଶଳା ଭାଞ୍ଚୁତି ମୁଁ ଶୁଣି ସାରିଲି ନାହିଁ। ମୋର ଲୋକ ଆସିକିରି ମୋ ଘର ପାଖରୁ ଆସିକି ବସୁଛନ୍ତି। ମୁଁ ଏପଟ ପଇସା ପାରୁନି କି ମୁଁ ଲୋକଙ୍କୁ ଦେଇ ବି ପାରୁନି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।